ହ୍ୱାଟ୍ସଆପ୍ରେ ଲୁଚାଇ ପାରିବେ ଅନଲାଇନ୍ ଷ୍ଟାଟସ୍, ଲୁଚାଇ ପାରିବେ ପ୍ରୋଫାଇଲ୍ ପିକ୍ଚର, ଲାଷ୍ଟ ସିନ୍ ଲୁଚାଇବା ପାଇଁ ମଧ୍ୟ ରହିଛି ଅପସନ୍। ଏବେ ଆହୁରି ସୁରକ୍ଷିତ ହେବାକୁ ଯାଉଛି ୟୁଜରମାନଙ୍କ ତଥ୍ୟ। ଖୁବ୍‌ଶୀଘ୍ର ହ୍ୱାଟ୍ସଆପ୍‌ରେ ନୂଆ ଫିଚର ସାମିଲ ହେବାକୁ ଯାଉଛି। ୟୁଜରମାନଙ୍କ ବ୍ୟକ୍ତିଗତ ତଥ୍ୟକୁ ଆହୁରି ସୁରକ୍ଷିତ ରଖିବା ଲାଗି ମେସେଜିଂ ଆପ୍ ହ୍ୱାଟ୍ସଆପ୍‌ରେ ଏହିସବୁ ଫିଚର ସାମିଲ କରାଯିବା ଲାଗି ନିଷ୍ପତ୍ତି ନିଆଯାଇଛି। ୟୁଜରମାନଙ୍କ ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷିତ ରଖିବା ଲାଗି ନୂଆ ଫିଚର ଇଣ୍ଟ୍ରୋଡ୍ୟୁସ୍ ପାଇଁ ହ୍ୱାଟ୍ସଆପ୍ ପକ୍ଷରୁ ସବୁବେଳେ କିଛି ନା କିଛି ଚେଷ୍ଟା ଚାଲିଥାଏ। ଏବେ ଆସନ୍ତୁ ଜାଣିବା କଣ ରହିଛି ହ୍ୱାଟ୍ସଆପ୍‌ର ନୂଆ ଫିଚର। ଆପଣ ଚାହିଁଲେ କୌଣସି ବି ଗ୍ରୁପରୁ ଏକ୍ଜିଟ୍ ହୋଇପାରିବେ। ଏକ୍ଜିଟ୍ ହେଲେ ଗ୍ରୁପର କୌଣସି ସଦସ୍ୟ ଜାଣିପାରିବେ ନାହିଁ। ଏବେ ଆପଣ ଚାଟିଂର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ନାହିଁ। ଏହା କେବଳ ଭ୍ୟୁ ୱାନ୍ସ ମେସେଜ ପାଇଁ ଉଦ୍ଦିଷ୍ଟ। ଏହାଦ୍ୱାରା ୟୁଜରମାନଙ୍କ ବ୍ୟକ୍ତିଗତ ତଥ୍ୟ ଆହୁରି ସୁରକ୍ଷିତ ରହିପାରିବ। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା, ଏବେ ୟୁଜରମାନଙ୍କ ପାଇଁ ସେମାନଙ୍କର status, profile picture, last seen ଲୁଚାଇବା ପାଇଁ ଅପସନ୍ ରହିଛି। ହେଲେ ଅନଲାଇନ୍ ଷ୍ଟାଟସ୍ ଲୁଚାଇବା ପାଇଁ କୌଣସି ଅପସନ୍ ରହିନାହିଁ। ଅନଲାଇନ୍ ଆସିଲେ ଚାଟ୍ ବକ୍ସରେ ଏହା ଅନଲାଇନ୍ ଦେଖାଇଥାଏ। ହେଲେ ଏଣିକି ଆପଣ ଅନଲାଇନ୍ ଷ୍ଟାଟସ୍ ଲୁଚାଇ ପାରିବେ। ଫଳରେ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ଥିଲେ ତାହା ମଧ୍ୟ ଅନ୍ୟମାନେ ଜାଣିପାରିବେ ନାହିଁ। ଯେଉଁ ୟୁଜର୍ସ ଚାହିଁବେ ଅନଲାଇନ୍ ଷ୍ଟାଟସ୍କୁ ପ୍ରାଇଭେଟ୍ କରିବା ପାଇଁ, ସେମାନେ ଏହି ଫିଚରର ବ୍ୟବହାର କରିପାରିବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେମିତି ଲୁଚାଇବେ ଅନଲାଇନ୍ ଷ୍ଟାଟସ୍? ପ୍ରଥମେ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ଏହାପରେ ସେଟିଂ ଅପସନ୍କୁ ଯାଆନ୍ତୁ, ପରେ ଆକାଉଣ୍ଟ ଅପସନ୍କୁ ଯାଆନ୍ତୁ, ଏହାପରେ ପ୍ରାଇଭେସିକୁ ଯାଆନ୍ତୁ। ଏଠାରେ ଆପଣ last seen and online option ପାଇବେ। ଏହି ଅପସନ୍ ଉପରେ କ୍ଲିକ୍ କରି ଆପଣ ଅନଲାଇନ୍ ଷ୍ଟାଟସ୍ ସେଟିଂ ବଦଳାଇ ପାରିବେ। ଲାଷ୍ଟ ସିନ୍ ସେକ୍ସନରେ everyone, my contacts, my contact except, nobody option ରହିଛି। ହେଲେ ଅନଲାଇନ୍ ଷ୍ଟାଟସ୍ ସେକ୍ସନରେ ଆପଣଙ୍କୁ ଦୁଇଟି ଅପସନ୍ ମିଳିବ। ଗୋଟିଏ ହେଉଛି ଏଭ୍ରିୱାନ୍ ଓ ଅନ୍ୟଟି ହେଲା ସେମ୍ ଆଜ୍ ଲାଷ୍ଟ ସିନ୍। ତେବେ ୟୁଜରମାନଙ୍କ ଡାଟାକୁ ସୁରକ୍ଷା ରଖିବା ପାଇଁ ଏହିଭଳି ଫିଚର ଆରମ୍ଭ କରିବାକୁ ଯାଉଛି ହ୍ୱାଟ୍ସଆପ୍ ଏବଂ ଚଳିତ ମାସରେ ଏହି ଫିଚର କାର୍ଯ୍ୟକାରୀ ହେବାକୁ ଯାଉଛି ବୋଲି ହ୍ୱାଟ୍ସଆପ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି।